ଏନସୋର କରିବାକୁ ପଡ଼ିବ। ସେଥିପାଇଁ ସେମାନେ ତା କଲେ। ଏବଂ ଆମେ ଆମ ପାର୍ଟି, ବିଶେଷ କରି ବେଙ୍ଗଲ ସରକାର ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟର ପତନ ପରେ ଆମେ ଯେଉଁ ମୂଳ ବିପଦ ଦେଖୁଛେ ଯେ ଏଇଟା ପ୍ରକୃତରେ ଥିଲା ଆରଏସ୍ଏସ୍ର plan. Mamata Banerjee was very close to RSS. ଦେଖିବେ, ତାପରେ ମମତା ବାନାର୍ଜୀ ଆଉ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ହେଲେ ଏବଂ ଆରଏସ୍ଏସ୍ ଯେ ପର୍ଯ୍ୟନ୍ତ ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ବିଜେପି ସେ ପର୍ଯ୍ୟନ୍ତ ବିକାଶ କରିପାରିନଥିଲା ବେଙ୍ଗଲ। ବାମଫ୍ରଣ୍ଟ ସରକାର କ୍ଷମତାରୁ ଗଲା ପରେ ଆଜି ବେଙ୍ଗଲରେ ସେକେଣ୍ଡ ପାର୍ଟି ଆଜି ହେଇଛି, ଠିଆ ହେଇଛି ମମତା ବାନାର୍ଜୀ ପରେ ବିଜେପି। ଆମେ ଯେଉଁଟା କହିବାକୁ ଚାହୁଁଛୁ ଆମର ବିଜେଡି ଭାଇମାନଙ୍କୁ ଯେ ତୁମର ପତନର ପ୍ରକ୍ରିୟା ହେବ ବିଜେପି, ଏଇଟା ମନେ ରଖିବ। ବିଜେପି ଆଜି ସିପିଏମକୁ ଆଟାକ୍ କରିଛି ୱେଷ୍ଟବେଙ୍ଗଲରେ କି ତ୍ରିପୁରାରେ, ସେମାନେ କେରଳରେ ଆମ ପାର୍ଟିକି ଆକ୍ରମଣ କରୁଛନ୍ତି ଆରଏସ୍ଏସ୍, କଂଗ୍ରେସ ଯଦି ସେଠି ଖୁସି ହେବ। ଏଇଟା ଆକ୍ଚୁଆଲି ଆରଏସ୍ଏସ୍ ଏବଂ ବିଜେପି ଯେ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାଟାକୁ ପୁରାପୁରି ଭାବରେ ଧ୍ୱଂସ କରି ଗୋଟେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁତ୍ୱବାଦୀ ହିନ୍ଦୁ ତାଲିବାନ ମାନେ ଏକ ରାଷ୍ଟ୍ର ଗଠନ କରିବାକୁ ସେମାନେ ଯେଉଁ ପରିକଳ୍ପନା ନେଇଛନ୍ତି, ଭାରତର ସମସ୍ତ ଅଣ ବିଜେପି ଦଳମାନେ ତାକୁ ବୁଝିବା ଦରକାର। ଯେଭଳି ଭାବରେ ବିଜେପି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କି ଜେଲଖାନା ରଖୁଛି, ସୁପ୍ରିମକୋର୍ଟ ତାକୁ ଦଉନି ଜାମିନ, ଏଇଟା ବିଚାର କରିବାକୁ ପଡ଼ିବ ଯେ ଭାରତବର୍ଷର କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ, କୌଣସି ପୂର୍ବତନ ମୁଖ୍ୟମନ୍ତ୍ରୀ, ସେମାନେ ବିଜେପି ଶାସନରେ ନିରାପଦ ନୁହନ୍ତି। ବୁଦ୍ଧଦେବଙ୍କର ଯେ ପତନ କରିବାକୁ ସେମାନେ ଯୋଜନା କରିଥିଲେ, ସେମାନେ ବି ମିଶିଥିଲେ ମାଓବାଦୀମାନଙ୍କ ସହିତ। ଯୋଉ କିଷାନଜୀ କହୁଥିଲେ ଯେ ମୁଁ ଚାହୁଁଛି ମମତା ବାନାର୍ଜୀ କି ମୁଖ୍ୟମନ୍ତ୍ରୀ କରି ଦେଖିବାକୁ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ହଟେଇବାକୁ, ମମତା ବାନାର୍ଜୀ ସରକାର ଆସିବା 6 ମାସ ଭିତରେ କିଷାନଜୀ ପୋଲିସ ଗୁଳି କରି ମାରିଲା। ଯେ ପର୍ଯ୍ୟନ୍ତ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ସେ ପର୍ଯ୍ୟନ୍ତ ମାଓବାଦୀମାନଙ୍କ ଉପରେ ଗୁଳି ହଉଥିଲା। ମୁଁ ଯେତେବେଳେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ପଚାରିଥିଲି ଯେ ସେମାନେ କହୁଛନ୍ତି ବ୍ୟାନ୍ କରିବାକୁ, କେନ୍ଦ୍ର ସରକାର କହୁଛି, ତୁମେ କାହିଁ ବ୍ୟାନ୍ କରୁନ? ମତେ ବୁଦ୍ଧଦେବ କହିଥିଲେ ଯେ ବ୍ୟାନ୍ କଲେ କ'ଣ ଫାଇଦା? ବ୍ୟାନ୍ କଲେ ତ ସେମାନେ ଅପରେଟ୍ କରିପାରିବେ। ତ କୌଣସି ପଲିଟିକାଲ ପାର୍ଟିକି ବ୍ୟାନ୍ କରିଦେଲେ, ତାର ଆକ୍ଟିଭିଟିଜ ବନ୍ଦ ହେଇଯିବ। ସେମାନେ ସିକ୍ରେଟ ଲେଫ୍ଟ ଗଭର୍ଣ୍ଣମେଣ୍ଟ କାର୍ଯ୍ୟ 34 ବର୍ଷ ପରେ। ମୁଁ ମୋର ବକ୍ତବ୍ୟକୁ ଦୁଇ ଭାଗରେ କରିବି। ବୁଦ୍ଧଦେବ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ, ତାପରେ ରାଜନୈତିକ ପରିବେଶଟା କ'ଣ, ତାପରେ ବୁଦ୍ଧଦେବ ସହିତ ମୋର ସମ୍ପର୍କ, ଆମେ ଯେତେବେଳେ ଏକାଠି ସର୍ବାଧିକ ସ୍ତରରେ ଯୁବ ଫେଡେରେସନ ତିଆରି କଲୁ ଏବଂ ସେତେବେଳେ 77 ମସିହାରେ ପରେ ଯେତେବେଳେ ବାମପନ୍ଥୀ ସରକାର ଆସିଲା, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ସେତେବେଳେ ଇନଫର୍ମେସନ ମିନିଷ୍ଟର ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶାରେ ଗୋଟେ ଇନଫର୍ମେସନ ଅଫିସ କରିବା ପାଇଁ ମୁଁ ବୁଦ୍ଧକୁ ପ୍ରଭାବିତ କରିଥିଲି ଏବଂ ତାପରେ ଏଠି ଗୋଟେ ଇନଫର୍ମେସନ ସେଣ୍ଟର ଅଫିସ ଖୋଲାଗଲା।